ରାଜ୍ୟରେ କରୋନାରେ ଆଉ 6 ଜଣଙ୍କର ଜୀବନ ଯିବା ସହିତ 114କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମରୁ 5 ଏବଂ ଖୋର୍ଦ୍ଧାରୁ ଜଣେ ମୃତ। ଆଜି ସର୍ବାଧିକ 1264 ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ ସର୍ବାଧିକ 540 ନୂଆ ପଜିଟିଭ୍। ଦେଶରେ ଦିନକରେ କରୋନା ନେଲା ସର୍ବାଧିକ 1129 ଜୀବନ। 45,720 ନୂଆ ସଂକ୍ରମିତ ଚିହ୍ନଟ। 12 ଲକ୍ଷ ପାର କଲା ମୋଟ ପଜିଟିଭ୍ ସଂଖ୍ୟା। ମୃତ୍ୟୁ ପରେ କରୋନା ଯୋଦ୍ଧାଙ୍କୁ ମିଳିଲାନି ସମ୍ମାନ। କରୋନା ସନ୍ଦେହରେ କନ୍ଧମାଳ ଜି ଉଦୟଗିରିରେ ମୃତ ଡାକ୍ତରଙ୍କୁ ଗାଁ ଶ୍ମଶାନରେ ସଂସ୍କାର ପାଇଁ ଅନୁମତି ଦେଲେନି ଗ୍ରାମବାସୀ। ପ୍ରଶାସନର ସହାୟତାରେ 12 ଘଣ୍ଟା ପରେ ଦିଆଗଲା ସମାଧି। ଚୌଦ୍ୱାର ଜେଲରେ ଜଣେ ଅଭିଯୁକ୍ତ କରୋନା ସଂକ୍ରମିତ ଚିହ୍ନଟ। ଗିରଫ କରିଥିବା ବାରଙ୍ଗ ଥାନାକୁ କରାଯିବ ସାନିଟାଇଜ। ହୋମ୍ ଆଇସୋଲେସନରେ ଥାନା କର୍ମଚାରୀ। 2 ଦିନ ତଳେ ବାରଙ୍ଗ ଅଞ୍ଚଳରୁ କରାଯାଇଥିଲା ଗିରଫ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ଫରେନ୍ସିକ୍ ରିପୋର୍ଟରୁ ହେଲା ସ୍ପଷ୍ଟ। ସୂଚନା ଦେଲେ ରେଲୱେ ଏଡିଜି। ଘଟଣାରୁ ପର୍ଦ୍ଦା ଉଠାଇବାକୁ ତନାଘନା ଚଳାଇଛି ଜିଆରପି। ଏବଂ କେନ୍ଦ୍ରାପଡ଼ାରେ ବର୍ଷା ଅଭାବରୁ ପୋଡ଼ିଗଲାଣି ତଳି। ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ଏ ବର୍ଷ କେମିତି ହେବ ରୁଆ ବେଉଷଣ, ସେ ନେଇ ଚିନ୍ତାରେ ଚାଷୀ।